ଆଜି ଭାତରେ ଖାଇଲି ଅଣ୍ଡା ଝୋଳ ତରକାରୀ। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ସୁନ୍ଦରୀକୁ ନେଇକି ବାହାରିଲି ଭଡା। ଗମଟିଆ ଗାଁ ଟାଇଲ୍ସ ଗୁଦାମରେ ପହଞ୍ଚିଗନି। ପଞ୍ଚୁରୁଖି ଗାଁରୁ ଜଣେ ଭାଇ ମୋ ଭିଡିଓ ଦେଖିକି ଭଡା ପାଇଁ କଲ୍ କରିଥିଲେ। ଭାଇ, ମୁଁ ଗମଟିଆ ଗାଁ ସେ ଗୁଦାମରେ ଆସିକି ପହଞ୍ଚିଥିଲି। ଯେ ଭାଇ କଲ୍ କରିଥିଲେ, ତାଙ୍କ ଫ୍ୟାମିଲି ପିଲାମାନେ ଆଉ ସିଏ ମିଶିକିନା ଲୁଡ କରୁଥିଲେ। ଭାଇଙ୍କ ଘର କୁନି ପିଲା ବି ମୋ ସୁନ୍ଦରୀ ଉପରେ ଟାଇଲ୍ସ ଆଣିକି ଲୁଡ କରୁଥିଲେ। ମୁଁ ବି ସେମାନଙ୍କ ସହିତ ମିଶିକି ଟିକେ ଲୁଡ କନି। ସମସ୍ତେ ମିଶିକିନା ମୋ ସୁନ୍ଦରୀ ଉପରେ ଟାଇଲ ଗୁଡାକ ସଜାଡିକି ରଖିଦେଲୁ। ଅଳ୍ପ ସମୟରେ ଲୁଡିଂ ସରିଗଲା। କୁନି ଭାଇ ମାନେ ମୋ ସୁନ୍ଦରୀ ଉପରେ ବସି ପଡିଲା ପରେ ଆମେ ପଞ୍ଚୁରୁଖି ଗାଁକୁ ଯାଉଥିଲୁ। କିଛି ସମୟରେ ସେ ଭାଇଙ୍କ ଘରେ ଆସିକି ପହଞ୍ଚିଗନି। ଏଇ କୁନି ଭାଇ ମାନେ ପୁଣି ଆସିକି ମୋ ସୁନ୍ଦରୀ ଉପରେ ସବୁ ମାଲ ଗୁଡାକ ତାଙ୍କ ଘରକୁ କାଢିକି ରଖିଦେଉଥିଲେ। ଆଜିର କ୍ୱେଶ୍ଚେନ, ଯୋଉମାନେ ମିଡିଲ କ୍ଲାସ ଘରର ପିଲାମାନେ ଅଳ୍ପ ବୟସରେ ନିଜ ଘରର ଦାୟିତ୍ୱ ତୁଲାଉଛନ୍ତି, କେବଳ ସେଇ ଭାଇ ଭଉଣୀ ମାନେ ଏଇ ଭିଡିଓ କମେଣ୍ଟରେ ୟେସ୍ ବୋଲି ଲେଖିବେ। ମୁଁ ପଳେଇ ଆସିଥିଲି ମା କାଳିକା ଟାଇଲ୍ସ ଦୋକାନକୁ। ଗୋଟେ ଭଡା ମିଳିଥିଲା। ତପୁ ଭାଇ ଆଣିକି ଟାଇଲ୍ସ ଦେଲେ। ମୁଁ ସୁନ୍ଦରୀ ଉପରେ ସଜେଇକି ଟାଇଲ୍ସ ରଖୁଥିଲି। ଟାଇଲ୍ସ ରଖା ସରିଗଲା। ମୁଁ ଟାଇଲ୍ସ ନେଇକି ତପୁକୁ ଗାଁକୁ ଚାଲିଗନି। ଭଡା ସାରିକି ଘରକୁ ପଳେଇ ଆସିନି। ଗାଧୁଆ ସାରିକି ଖାଇତେ ବସିଗନି। ଆଜି ଅଣ୍ଡା ଝୋଳ ତରକାରୀ କରିଥିଲା। ଆରି ଦେଇକି ମୁଁ ଭାତ ଗାଉଲ ଗାଉଲ କରି ଖାଇଦେନି। ଭାତ ସହ ବି ଲେମ୍ବୁ ଦଳା ଖାଉଥିନି। ଖାଇବା ସରିଗଲା, ଶୋଷ ମାଡିଲା, ଟିକେ ପାଣି ପିଇଦେନି। ସନ୍ଧ୍ୟା ବେଳେ ଖପରାପଦାରେ ଅର୍କେଷ୍ଟ୍ରା ହଉଥିଲା। ଗାଁ ପିଲାମାନଙ୍କ ସହିତ ଅର୍କେଷ୍ଟ୍ରା ଦେଖତେ ଯାଇଥିଲି। ଢେର ପ୍ରକାରର ନାଚ ଦେଖିଲେ। ଭିଡିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ କରିଦେବେ। ଭଡା ପାଇଁ ଉପରେ ନମ୍ବର ଦେଇଦେଇଛି, କଲ୍ କରିବେ। ରହିଲି।